ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଦେଶରେ ମହଙ୍ଗା ହେବ ରେଳଯାତ୍ରା। ଆପଣ ଯଦି ଟ୍ରେନରେ ଯାତ୍ରା କରୁଛନ୍ତି ଆଉ ଟ୍ରେନ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାହିଁକି ନା ଦେଶରେ ମହଙ୍ଗା ହେବାକୁ ଯାଉଛି ରେଳଯାତ୍ରା। ଏଣିକି ଟ୍ରେନରେ ଟିକେଟ୍ ବୁକ୍ କରିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ 50 ଟଙ୍କା। ଦେଶରେ ନୂଆ କରି ବିକଶିତ ହୋଇଥିବା ରେଳ ଷ୍ଟେସନରୁ ରେଳ ମନ୍ତ୍ରଣାଳୟ ଏହି ଡେଭଲପମେଣ୍ଟ ଆଦାୟ କରିବାକୁ ଏବେ ନିଷ୍ପତ୍ତି ନେଇଛି। ବିଭିନ୍ନ ଶ୍ରେଣୀର ଯାତ୍ରୀଙ୍କ ପାଇଁ ଏହି ଡେଭଲପମେଣ୍ଟ ଫି ଭିନ୍ନ ଭିନ୍ନ ରହିବ। ସହରତଳିରେ ଚାଲୁଥିବା ଟ୍ରେନ୍ ଏବଂ ସିଚେନ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏହି ଫି ଦେବାକୁ ପଡ଼ିବନି। ତେବେ ଦେଶରେ ବିକଶିତ ହୋଇଥିବା ରେଳ ଷ୍ଟେସନରୁ ଚଢ଼ୁଥିବା ଯାତ୍ରୀ ଏବଂ ସେହି ଷ୍ଟେସନରୁ ଓହ୍ଲାଉଥିବା ଯାତ୍ରୀଙ୍କଠାରୁ ଏହି ଏକ୍ସଟ୍ରା ଫି ଆଦାୟ କରାଯିବ। ତଥାପି ଏହି ନିୟମ କେଉଁ କେଉଁଠାରେ ଲାଗିବ, ସେ ନେଇ ରେଳବାଇ ପକ୍ଷରୁ ଏଯାଏଁ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ରେଳ ଷ୍ଟେସନ ପାଇଁ ଯାତ୍ରୀଙ୍କଠାରୁ 10ରୁ 50 ଟଙ୍କା ପର୍ଯ୍ୟନ୍ତ ଏହି ଡେଭଲପମେଣ୍ଟ ଫି ଆଦାୟ କରିବାକୁ ପଡ଼ିବ। ତେବେ ଏହି ଫିକୁ ଯାତ୍ରା ଟିକଟ ସହ ଯୋଡ଼ାଯାଇ ଯାତ୍ରୀଙ୍କଠାରୁ ଟଙ୍କା ଆଦାୟ କରାଯିବ, ଯାହା ପାଇଁ ରେଳବାଇକୁ ଅଧିକ ଷ୍ଟେସନର ପୁନଃ ବିକାଶ ପାଇଁ ଅର୍ଥ ସଂଗ୍ରହ କରିବା ସହଯୋଗ ହେବ। ରିଜର୍ଭେସନ କରି ଯାତ୍ରା କରୁଥିବା ଯାତ୍ରୀଙ୍କୁ କେବଳ 10 ଟଙ୍କା ଫି ଆକାରରେ ଦେବାକୁ ପଡ଼ିବ। ସେହିଭଳି ଅନ୍ ରିଜର୍ଭ ଏସି ଯାତ୍ରୀଙ୍କୁ 25 ଟଙ୍କା, ରିଜର୍ଭ ଏସି ଯାତ୍ରୀଙ୍କୁ 50 ଟଙ୍କା ଫି ଦେବାକୁ ପଡ଼ିବ। ଏହା ସହିତ ଯାତ୍ରୀମାନେ ଯେଉଁ ପ୍ଲାଟଫର୍ମ ଟିକେଟ୍ କିଣୁଛନ୍ତି, ସେମାନଙ୍କୁ ମଧ୍ୟ 10 ଟଙ୍କା ଅଧିକ ଫି ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏହି ସିଷ୍ଟମ ଦେଶର 50ଟି ଷ୍ଟେସନରେ ଆରମ୍ଭ ହେବାକୁ ଯାଉଛି। ତେବେ ଷ୍ଟେସନଗୁଡ଼ିକୁ ନୂଆ ରୂପ ଦେବାକୁ କାମ କରୁଥିବା ରେଳବାଇ ଏବେ ଦେଶର ଅନ୍ୟ ଷ୍ଟେସନକୁ ମଧ୍ୟ ନୂଆ ରୂପ ଦେବ, ଯେଉଁଥିପାଇଁ ଏହି ଡେଭଲପମେଣ୍ଟ ଫି ଲୋକଙ୍କଠାରୁ ଆଦାୟ ହେବ। Bureau report, DTV Odia.
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।